ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ଚଳିତ ବର୍ଷ ଅମାବାସ୍ୟା ଦୀପାବଳିରେ ସୂର୍ଯ୍ୟ ପରାଗ, କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, ଏଭଳି ବିରଳ ସଂଯୋଗ ପଡ଼ୁଛି। ଗୋଟିଏ ମାସରେ ପରାଗ ଓ ଗ୍ରହଣ ଶୁଣିକି ହିଁ ଡର ଲାଗୁଛି। କ'ଣ କରିବା, କାଳର କରାଳ ଚକ୍ରର ବଳରେ, ସମାଜର ଭୌତିକ କ୍ରିୟା ବଳରେ କେତୁଗ୍ରସ୍ତ ସୂର୍ଯ୍ୟପରାଗ କାର୍ତ୍ତିକ ଅମାବାସ୍ୟା ଦିନ ସଂଗଠିତ ହେଉଛି। ଏହାର ବିଷୟରେ ସର୍ବଜନସାଧାରଣ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ ରହିଛି। ଆମ ଆଚାର୍ଯ୍ୟ ପଣ୍ଡିତ ଜ୍ୟୋତିଷ ପାଞ୍ଜିକାରମାନେ ଏହା ଉପରେ ମତ ପ୍ରକାଶ କରିଛନ୍ତି। କାର୍ତ୍ତିକ ମାସ ଅମାବାସ୍ୟା 25 ତାରିଖ ମଙ୍ଗଳବାର, ଯେଉଁଦିନ କି ମା ଶ୍ୟାମାକାଳୀ ପୂଜା, ଦେବ ଦୀପାବଳି ଉତ୍ସବ, ପୟାଶ୍ରାଦ୍ଧ, ବଡ଼ବଡ଼ିଆ ଡାକ, ଦୀପଦାନ, ପିଣ୍ଡଦାନ ଏ ସମସ୍ତ କିଛି ଅନୁଷ୍ଠିତ କରାଯିବ ନାହିଁ, କାରଣ ସେହିଦିନ ସୂର୍ଯ୍ୟପରାଗ ପଡ଼ୁଛି। କିନ୍ତୁ ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖ ସୋମବାର ଦିନ ଏ ସମସ୍ତ ଉତ୍ସବ ପାଳନୀୟ ହେବ। କାରଣ 24 ତାରିଖ ସୋମବାର ଅପରାହ୍ନ 4:30ରେ ଅମାବାସ୍ୟା ତିଥି ଆରମ୍ଭ ହୋଇଯାଉଛି ଓ ତା ପରଦିନ ଅର୍ଥାତ୍ ମଙ୍ଗଳବାର 25 ତାରିଖ ସନ୍ଧ୍ୟାବେଳକୁ ଏହି ଅମାବାସ୍ୟା ତିଥି ସରିଯାଉଛି। ତେଣୁ ସୋମବାର ଦିନ ଏ ସମସ୍ତ ଦେବପିତୃ ପର୍ବ ଅନୁଷ୍ଠିତ ହୋଇପାରିବ। ସାଧାରଣତଃ ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼, ଦେବନୀତିକାନ୍ତି ସମସ୍ତ କିଛି ବର୍ଜନ କରିବାର ବିଧାନ ରହିଛି। 25 ତାରିଖ ମଙ୍ଗଳବାର ଅପରାହ୍ନ 4ଟା 56 52 ସେକେଣ୍ଡରେ ସୂର୍ଯ୍ୟ ପରାଗ, ଯେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ କେତୁଗ୍ରସ୍ତ ହେବେ। ତେଣୁ ପରାଗର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24 ତାରିଖ ସୋମବାର ଭୋର 4ଟା 56 52 ସେକେଣ୍ଡରୁ 25 ତାରିଖ ମଙ୍ଗଳବାର ଦିନ 4ଟା 56 52 ସେକେଣ୍ଡ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ନୀତି ଅନୁଷ୍ଠିତ ହୋଇବ। ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟ ଉଦୟ ସହିତ ଅମାବାସ୍ୟା ତିଥି ରହୁଛି। ସନ୍ଧ୍ୟା ସମୟରେ ଅମାବାସ୍ୟା ତିଥି ରହୁନାହିଁ, ଯାହାକି କିଛି ନୂଆ କଥା ନୁହେଁ, ଏହିପରି ଅନେକ ବାର ଦେଖାଦେଇଛି। ଅପରାହ୍ନ 4ଟା 56 52 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ କେତୁଗ୍ରସ୍ତ ହେବେ, ଅର୍ଥାତ୍ ସୂର୍ଯ୍ୟ ପରାଗ ଲାଗିବ। ସନ୍ଧ୍ୟା 6ଟା 26 ମିନିଟରେ ପରାଗ ସର୍ବମୋକ୍ଷ ବା ସର୍ବତ୍ୟାଗ ହେବେ, ଅର୍ଥାତ୍ ସୂର୍ଯ୍ୟ ପରାଗଟା ଶେଷ ହୋଇଯିବ। ଏହି ସୂର୍ଯ୍ୟପରାଗ ଘଡ଼ିସନ୍ଧି ସମୟରେ ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ମହାସ୍ନାନ କରାଯାଇ ଖଇକରା ଭୋଗ ଲାଗି ହୋଇଥାଏ। ପରାଗ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି, ବୈଦିକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ପରାଗର ପୂର୍ଣ୍ଣମୋକ୍ଷ ପରେ ଯେହେତୁ ସନ୍ଧ୍ୟା ଘଟିଯାଇଥିବ, ଆମ୍ଭେ ସୂର୍ଯ୍ୟନାରାୟଣଙ୍କୁ ଦେଖିପାରିବା ନାହିଁ କି ଶୁଦ୍ଧି ହୋଇପାରିବା ନାହିଁ। ସେଥିପାଇଁ 26 ତାରିଖ ବୁଧବାର ଦିନ ଅର୍ଥାତ୍ ତା ପରଦିନ ସୂର୍ଯ୍ୟନାରାୟଣଙ୍କ ଉଦୟରେ ଘର ଦ୍ୱାର ଶୁଦ୍ଧ ସ୍ୱଚ୍ଛ କରି ନିଜେ ମୁଣ୍ଡ ଧୋଇ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ଆମ୍ଭ ଦୈନନ୍ଦିନ କାର୍ଯ୍ୟ ଯେମିତିକି ଦେବନୀତି, ଦେବାଦେବୀଙ୍କର ସ୍ନାନ, ପରିଧାନ, ପୂଜା ଆରାଧନା, ପାକ ନୀତି, ରନ୍ଧନ କାର୍ଯ୍ୟ ଏ ସମସ୍ତ ଆମେ ଆରମ୍ଭ କରିପାରିବା। କାର୍ତ୍ତିକ ମାସରେ ପୁନଶ୍ଚ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ 8/11/2022 ମଙ୍ଗଳବାର ଦିନରେ ଏହା ପଡ଼ୁଛି। ଗ୍ରହଣ କାଳ ସମୟ ଅବଧି 3 ଘଣ୍ଟା 40 ମିନିଟ୍। ସକାଳ 8:29ରେ ହାଣ୍ଡି ଛାଡ଼, ପାକ ନିଷେଧ, ଦେବ ନୀତିକାନ୍ତି ଏ ସମସ୍ତ କିଛି ବର୍ଜନ କରାଯିବ। ଯେଉଁମାନେ କାର୍ତ୍ତିକ ବ୍ରତ କରିଥିବେ, ଦାନ, ଡଙ୍ଗା ଛଡ଼ା ଉତ୍ସବ, ବ୍ରତ ସମାପନ, ପାରାୟଣ ସକାଳ 8:29 ପୂର୍ବରୁ ସାରି ଦେଇଥିବେ। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଦେବଙ୍କୁ ରାହୁର ସ୍ପର୍ଶ ଦିବା 2ଟା 38 ମିନିଟ୍ 14 ସେକେଣ୍ଡ ଓ ମଧ୍ୟକାଳ ହେଉଛି 4ଟା 28 17 ସେକେଣ୍ଡ ଓ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ଏହି ଚନ୍ଦ୍ରଗ୍ରହଣ ସମୟରେ ମହାପ୍ରଭୁ ସୂର୍ଯ୍ୟ ପରାଗ ସମୟରେ ଯେପରି ମହାସ୍ନାନ କରିଥାନ୍ତି, ଏହି ଚନ୍ଦ୍ରଗ୍ରହଣରେ ମଧ୍ୟ ମହାସ୍ନାନ କରିଥାନ୍ତି ଏବଂ ଖଇକରା ଭୋଗ ମଧ୍ୟ ଭୁଞ୍ଜିଥାନ୍ତି। ଗୃହସ୍ଥ ସଂସାରୀମାନେ ଗ୍ରହଣ ଛାଡ଼ିବା ପରେ ଘରକୁ ଶୋଧନ କରି ମୁଣ୍ଡରୁ ସ୍ନାନ କରି ଦୈନନ୍ଦିନ ଜୀବନ କ୍ରିୟା, ଯେମିତିକି ଦେବାଦେବୀଙ୍କର ସ୍ନାନ, ପରିଧାନ, ପୂଜା ଉପାସନା, ହାଣ୍ଡି ବା ପାକ ଆଦି ଆରମ୍ଭ କରିଦେଇଥାନ୍ତି। ଆଶା କରୁଛି ବନ୍ଧୁଗଣ, ଏଇ ଭିଡ଼ିଓଟିରେ ରହିଥିବା ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ତଥ୍ୟକୁ ଆପଣମାନେ ଜାଣିପାରିଥିବେ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।